ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଥିବା ବେଳେ ଶେଷ ଦିନ ପ୍ରଚାରରେ ସାମିଲ ହୋଇଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ବଳ ଓ କୋରେଇ ବିଜେଡି ଯୁବଛାତ୍ର ସଭାପତି ପ୍ରତାପ ମହାନ୍ତି ଏବଂ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ତରାଇ ଓ ସମିତି ସଭ୍ୟା ସବିତା ବେହେରା ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ନଳିନୀ ପ୍ରଭା ଜେନାଙ୍କ ସହ ପ୍ରଚାର କରିଥିଲେ। ଏ ପ୍ରଚାରରେ ବହୁ ବିଜେଡି କର୍ମୀମାନେ ଯୋଗଦେଇ ପ୍ରଚାରକୁ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସହ ଭୋଟରମାନଙ୍କୁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ତେବେ ଏନେଇ କୋରେଇ ବିଧାୟକ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆପଣମାନେ ମୋ ଠାରୁ ଅଧିକ ଦେଖୁଛନ୍ତି, ମୁଁ ବହୁତ ସମୟ ଧରିକି ଶୋଭାଯାତ୍ରା ଭିତରେ ବି ଦେଖୁଛି ଆପଣମାନଙ୍କୁ। ଏଥିରୁ ପରିଲକ୍ଷିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତିକି, ଶାସନ ବ୍ୟବସ୍ଥା ଏବଂ ବିକାଶ ଧାରା ଏ ସବୁ କଥା ପ୍ରମାଣିତ କରୁଛି। ଆଜି ଏକ ଜନସମୁଦ୍ର ଗୋଳେଇପୁର ପଞ୍ଚାୟତରେ ହେଇଛି। ମୁଁ ଭାବୁଛି ଗାଁ ରାସ୍ତାକୁ ବିଶେଷ ଭାବରେ ମାତୃଶକ୍ତି ମାଆମାନେ ଯେଉଁଭଳି ଭାବରେ ରାସ୍ତାରେ ଆସିକି ପହଞ୍ଚିଲେଣି, ଏଠି ନିର୍ବାଚନ ସରିସାରିଛି।